ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଅଗଷ୍ଟ ମାସଟି ପ୍ରଥମ ଚାରୋଟି ରାଶିର, ରାଶିଚକ୍ରର ପ୍ରଥମ ଚାରୋଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ଏମାନଙ୍କ ପାଇଁ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, କ'ଣ ପଜିଟିଭ୍ ଏନର୍ଜି ରହିଛି, କ'ଣ ନେଗେଟିଭ୍ ଏନର୍ଜି ରହିଛି, ଏସବୁ ଆମେ ଡିଟେଲ୍ସରେ ଦେଖିବା। ଧୀରେ ଧୀରେ କରି ଆମେ 12ଟି ଯାକ ରାଶିର ରାଶିଫଳ ଚେକ୍ କରିବା। ଆଜିର ଏ ଭିଡ଼ିଓରେ ଆମେ ପ୍ରଥମ ଚାରୋଟି ରାଶିର ରାଶିଫଳ ଦେଖିବା, ମେଷ, ବୃଷ, ମିଥୁନ, କର୍କଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେଷ ରାଶିଠାରୁ, କ'ଣ ରହିବ ଅଗଷ୍ଟ ମାସର ଶୁଭାଶୁଭ ଫଳ। ଠିକ୍ ଅଛି, ମେଷ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଅଗଷ୍ଟ ମାସ ସାରା? ଆପଣ କେଉଁ ଏନର୍ଜିରେ ରହିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା। Action, man holding a heart, fourth chakra, Archangel Raphael। ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସଟି। ଆପଣ କିଛି ପ୍ଲାନିଂ କରିବେ, କେଉଁ କାମକୁ କରିବାକୁ ଭାବୁଥିଲେ, କିଛି ନୂଆ ଆକ୍ସନ୍ ନେବେ ତା ପାଇଁ। ଆପଣଙ୍କ ହାର୍ଟ ଚକ୍ରା ଓପନ୍ ରହିବ। ମନରେ କାହା ପାଇଁ କିଛି ଫିଲିଙ୍ଗସ୍ ଥିଲା କିମ୍ବା କିଛି ଡିଷ୍ଟର୍ବାନ୍ସେସ୍ ହେଇଯାଇଥିଲା ଆପଣଙ୍କର ଆପଣଙ୍କ ପାର୍ଟନରଙ୍କ ସହିତ, ସେସବୁ ଦୂରେଇ ଯିବାର ବହୁତ ଚାନ୍ସେସ୍ ଅଛି। କିଛି ନୂଆ ଫ୍ରେଣ୍ଡ, ନୂଆ ପାର୍ଟନର ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ନୂଆ ବନ୍ଧୁଙ୍କୁ ଆପଣ ନିଜ ଲାଇଫ୍ରେ welcome କରିବେ। ବହୁତ ଭଲ ରହିଛି। ଆପଣଙ୍କର ଇମୋସନାଲ୍ ହେଲ୍ଥ ଯାହା ବି ଥିଲା, ସେଇଟା ବହୁତ ଭଲ ରହିବ। କାହା ପାଇଁ କିଛି ବି ଫିଲିଙ୍ଗସ୍ ଥିଲା, ଆପଣ ବହୁତ ଦିନ ହେଲାଣି କାହା ପାଇଁ କିଛି ଫିଲ୍ କରୁଥିଲେ, ତାକୁ କହିପାରୁନଥିଲେ, ସେସବୁ ଦିଗରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପାର୍ଟନରଙ୍କ ସହିତ ଯଦି କିଛି ଡିଷ୍ଟର୍ବାନ୍ସେସ୍ ବି ଥିଲା, ସେସବୁ ବି ଦୂରେଇ ଯିବାର ବହୁତ ଚାନ୍ସ ରହିଛି। ଆପଣ କିଛି ନୂଆ କାମକୁ ଷ୍ଟାର୍ଟ କରିବେ। ଫ୍ୟୁଚରକୁ ନେଇକି କିଛି ପ୍ଲାନିଂ ତ ନିହାତି କରିବେ। ଆପଣଙ୍କ ପାଇଁ କିଛି ବି ନେଗେଟିଭ୍ ଥିଲା, କେଉଁ ବନ୍ଧୁଙ୍କ ସହିତ କିଛି ବି ପାଟିତୁଣ୍ଡ, କିଛି ବି କଳି ଝଗଡ଼ା, କିଛି ବି ଇସ୍ୟୁ ଥିଲା, ସେସବୁ ଦୂରେଇ ଯିବାର ବହୁତ ଚାନ୍ସେସ୍ ଅଛି। ଫ୍ୟୁଚର୍ ରିଲେଟେଡ଼୍ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ତ ମିଳିବ। ଆପଣ ଫ୍ରି ୱିଲ୍ରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। କିଛି ବନ୍ଧନରୁ ମୁକ୍ତ ହେଇଯିବା ଭଳିଆ ମଧ୍ୟ ଫିଲ୍ କରିବେ। ବେସିକାଲି ଅଗଷ୍ଟ ମାସଟା ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। ପର୍ସନାଲ୍ ଲାଇଫ୍ ବହୁତ ଭଲ ହାଇଲାଇଟ୍ ରହିବ, ବହୁତ ଭଲ ରହିବ। ଯେତେ ଆପଣ ଗ୍ରୀନ୍ କଲର୍ ୟୁଜ୍ କରିବେ, ରେଡ଼୍ କଲର୍ ୟୁଜ୍ କରିବେ, ନେଚର୍ ସହିତ ଯେତେ କନେକ୍ଟ ରହିବେ, ଘର ପାଖରେ କିଛି ଫୁଲ ଗଛ ଯଦି ଲଗେଇବେ ବି ବହୁତ ଭଲ ରହିବ। ଆପଣ ନେଚର୍ ସହିତ କନେକ୍ଟ ରହିଲେ ଆପଣଙ୍କ ମନ ମଧ୍ୟ ବହୁତ ଭଲ ରହିବ। ମନ ଭିତରେ କିଛି ଗୋଟେ କଥା ଉଙ୍କି ମାରିବ, ଯେଉଁଟାକି ଫ୍ୟୁଚର୍ ରିଲେଟେଡ଼୍ ଆପଣଙ୍କ ପାଇଁ କାମ ଦେବ। ଏ ମାସ ସାରା ଆପଣଙ୍କ ପାଇଁ 4 number, 3 number, 7 number, 8 number, ଇଏ ସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଜର ହାର୍ଟ ହେଲ୍ଥର ଯତ୍ନ ନିଅନ୍ତୁ। ମନରେ କିଛି ବି କଥା ନେଗେଟିଭ୍ ରଖନ୍ତୁ ନାହିଁ। ଏ କିଛି ବି କଥାକୁ ଆପଣ ଓଭର ଥିଙ୍କ କଲେ ଆପଣଙ୍କ ପାଇଁ ଅସୁବିଧା ରହିବ। ତ ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ, ନିଜ କେଶର ମଧ୍ୟ ଯତ୍ନ ନିଅନ୍ତୁ। ଆପଣ ଓଭରଅଲ୍ ମାସଟା ବହୁତ ଭଲ ଅଛି। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି। Queen of Swords, Justice, the Lovers, Page of Cups। Very good. ଆପଣ କୁଆଡ଼େ ପ୍ଲାନିଂ କରିବେ, କୁଆଡ଼େ ବାହାରକୁ ଯିବା ପାଇଁ ହେଉ କିମ୍ବା ଫ୍ୟୁଚର୍ ରିଲେଟେଡ଼୍ କିଛି ପ୍ରଫେସନାଲ୍ ଲାଇଫ୍ରେ କିଛି ନୂଆ ପ୍ଲାନିଂ କରିବେ। ସ୍ପିରିଚୁଆଲ୍ ଆୱେକନ୍ ଆପଣ ହେବେ ଏଇ ମାସରେ। ଆପଣଙ୍କ ପାଇଁ କିଛି ସ୍ପିରିଚୁଆଲ୍ ନ୍ୟୁଜ୍ ମଧ୍ୟ ରହିବ। ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। କୁଆଡ଼େ ବୁଲିବାକୁ ଯିବା ପାଇଁ ମଧ୍ୟ ପ୍ଲାନ୍ କରିପାରନ୍ତି। କୋର୍ଟ କଚେରୀ କେସ୍ ଯଦି କିଛି ଚାଲିଥିଲା, ସକ୍ସେସ୍ ଆପଣଙ୍କୁ ହିଁ ମିଳିବ, ରେଜଲ୍ଟ ଆପଣଙ୍କ ସପକ୍ଷରେ ରହିବ। ବହୁତ ପଜିଟିଭ୍ ଏନର୍ଜି ରହିଛି, କିନ୍ତୁ ଆପଣ ନିଜର କଥାବାର୍ତ୍ତାକୁ ଟିକେ କଣ୍ଟ୍ରୋଲରେ ରଖିବେ। କଥାବାର୍ତ୍ତାକୁ ଶୈଳୀକୁ, ଆପଣଙ୍କ କଥାକୁ ନେଇକି ଲୋକମାନେ କିଛି ଖରାପ ଭାବିପାରନ୍ତି। ଆପଣ କାହାକୁ କେବେ ରିଉଡ଼ ବିହେଭ୍ କରିପାରନ୍ତି। ତ ସେ ରୁକ୍ଷ ବ୍ୟବହାର ପାଇଁ ଆପଣ ନିଜକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ପିଲାମାନଙ୍କ ସହିତ ବି ଭଲ ସମୟ ବିତିବ। ପିଲାମାନଙ୍କ ଫ୍ୟୁଚର୍ ପାଇଁ ଆପଣ କିଛି ପ୍ଲାନ୍ କରିବେ। ଓଭରଅଲ୍ ଏ ମାସଟି ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ରହିଛି। ଯାହା ବି ପ୍ଲାନିଂସ୍ ଅଛି, ଆପଣ ଏ ମାସରେ ପ୍ଲାନିଂ କରନ୍ତୁ, କିଛି ଆକ୍ସନ୍ ନିଅନ୍ତୁ। କର୍ମର ଫଳ ଆପଣଙ୍କୁ ନେକ୍ସଟ ମାସକୁ ମିଳିଯିବାକୁ ବହୁତ ଚାନ୍ସେସ୍ ଅଛି।
କୁଆଡ଼େ ବୁଲିବା ପାଇଁ ବି ଯଦି ଯାଉଛନ୍ତି ଆପଣ, କୌଣସି ସମୁଦ୍ର କୂଳକୁ ମଧ୍ୟ ବେଳେବେଳେ ବୁଲିବାକୁ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ପୋଷାକ ମଧ୍ୟ ଏ ମାସରେ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା ଆପଣ କାହାକୁ ଗିଫ୍ଟ ଦେଇପାରନ୍ତି। ମାଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଓଭରଅଲ୍ ଆପଣଙ୍କ ପାଇଁ ଏ ମାସରେ ପର୍ସନାଲ୍ ଲାଇଫ୍, ନିଜର ସମ୍ପର୍କ, ନିଜର ବନ୍ଧୁବାନ୍ଧବଙ୍କ ସହିତ, ନିଜର ପାର୍ଟନରଙ୍କ ସହିତ ସମ୍ପର୍କ ଯାହା ବି ଡିଷ୍ଟର୍ବ ହେଇଥିଲା, ସେସବୁ ଦୂରେଇ ଯିବ। ଆପଣ ଏକ ନୂଆ ଅନୁଭବ କରିବେ ଆପଣଙ୍କ ଲାଇଫ୍ରେ। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ୟେଲୋ କଲର୍ ବି ଆପଣ ୟୁଜ୍ କରିବେ। ଖାଦ୍ୟରେ ହଳଦୀର ପରିମାଣ ମଧ୍ୟ ବହୁତ ଅଧିକା ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଦୁଇଟା କଥାକୁ ନେଇକି ଜମା ବି କନଫ୍ୟୁଜ୍ ହେବେନି। କନଫ୍ୟୁଜ୍ ହେଲେ ଆପଣ ନିଜେ ହିଁ ହଇରାଣରେ ପଡ଼ିବେ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ କଥାରେ ହିଁ ସୁଦୃଢ଼ ରହିବା ପାଇଁ। ଯାହା ବି ନେଗେଟିଭ୍ ରହିଛି, ତାକୁ ବାଲାନ୍ସ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଫିଲ୍ ହେବ। ଏ ତ ଥିଲା ମେଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଅଗଷ୍ଟ ମାସଟି କ'ଣ ଏନର୍ଜି ରହିବ। ବୃଷ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଅଗଷ୍ଟ ମାସରେ? ଆପଣ କ'ଣ ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। First chakra, Archangel Michael. Seventh chakra, Archangel Uriel. Envy. ଆପଣ ନିଜର ପ୍ରଫେସନାଲ୍ ଲାଇଫ୍ ପାଇଁ ଟିକେ ୱରିଡ୍ ରହିବେ। ବିଜନେସ୍ କେଉଁଠି ସକ୍ସେସ୍ ହେଇପାରୁନି, ବହୁତ ଟେନସନ୍ରେ ଅଛନ୍ତି। ଏସବୁ ଦିଗରେ ଆପଣଙ୍କର ଏ ମାସଟି ବିତିଯିବ। ଭଗବାନଙ୍କ ସହିତ ବହୁତ କନେକ୍ସନ୍ରେ ରହିବେ। ଆପଣଙ୍କୁ ଡିଭାଇନ୍ ଗିଫ୍ଟ କିଛି ମଧ୍ୟ ଏ ମାସରେ ମିଳିବ। ମୋଷ୍ଟଲି ଦେଖିବାକୁ ଗଲେ ଏ ମାସ ସାରା ଆପଣ ନିଜର ଷ୍ଟାବିଲିଟି ପାଇଁ ହିଁ କାମ କରିବେ। କେମିତି ଷ୍ଟେବଲ୍ ହେବେ ପ୍ରଫେସନାଲ୍ ଲାଇଫ୍ରେ, କେମିତି ଗ୍ରୋ କରିବେ, କ'ଣ ସକ୍ସେସ୍ ରହିବ, କ'ଣ ରହିବ, କେମିତି ସକ୍ସେସ୍ ପାଇବେ ଲାଇଫ୍ରେ, ସେସବୁ ବିଷୟରେ ଆପଣ ଏ ମାସ ସାରା ଚିନ୍ତା କରିବେ। ଆପଣ କିଛି ଘର କରିବା ପାଇଁ କିମ୍ବା କିଛି ପ୍ରପର୍ଟି ରିଲେଟେଡ଼୍ କିଛି ଟେନସନ୍ ଥିଲା, ଏ ମାସରେ ଆପଣଙ୍କର ସେ ଟେନସନ୍ କିଛି ଦୂରେଇ ଯିବ। ଫ୍ୟୁଚର୍କୁ ନେଇକି କିଛି ପ୍ଲାନିଂ କରିବେ। ମନରେ କିଛି କଥା ରହିଯିବ, ଏ ମାସରେ ଆପଣ ଫୁଲଫିଲ୍ କରିପାରିବେନି, ନେକ୍ସଟ ମାସକୁ ଆପଣ ଟ୍ରାଏ କରିବେ। କିନ୍ତୁ ଆପଣ ଏ ମାସରେ ଆପଣଙ୍କର ନିଜର ଷ୍ଟାବିଲିଟି, ନିଜେ କେମିତି ବେସିକ୍ ଷ୍ଟେଟ୍ରେ ରହିବେ ଏବଂ ନିଜକୁ ଷ୍ଟେବଲ୍ ଫିଲ୍ କରିବେ, ନିଜର ବିଜନେସ୍ରେ ଗ୍ରୋଥ୍, ନିଜର କ୍ୟାରିୟରରେ ଗ୍ରୋଥ୍, ଏସବୁ ଗ୍ରୋଥ୍ ପାଇଁ ଆପଣ ଏ ମାସ ସାରା ଚିନ୍ତିତ ରହିବେ। କିଛି ତ ଗିଫ୍ଟ ଆପଣଙ୍କୁ ମିଳିବ ଡିଭାଇନ୍ ତରଫରୁ, ଭଗବାନଙ୍କ ତରଫରୁ ଆପଣଙ୍କୁ କିଛି ଗିଫ୍ଟ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଏ ମାସରେ ସାହାଯ୍ୟ କରିପାରନ୍ତି, କିନ୍ତୁ କିଛି ଜିନିଷରେ ନଜର ମଧ୍ୟ ଲାଗିପାରେ। ଆପଣଙ୍କୁ କେହି ଲୋକ କିଛି ନେଗେଟିଭ୍ କଥା କହିପାରନ୍ତି, କିଛି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ କରିପାରନ୍ତି। ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ଯେତେ ପାରିବେ ବ୍ଲାକ୍ କଲର୍କୁ ଆପଣ ଏ ମାସରେ ଆଭଏଡ଼ କରିବେ, ବ୍ଲାକ୍ କଲର୍ ୟୁଜ୍ କରିବେନି। Light purple colour, violet colour କିମ୍ବା ଲାଇଟ୍ ରେଡ଼୍ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଏ ମାସରେ ବହୁତ ଭଲ ରହିବ। କିଛି ଗୋଲ୍ଡ ଆପଣ କିଣିପାରନ୍ତି କିମ୍ବା କାହାକୁ ଗିଫ୍ଟ ଦେଇପାରନ୍ତି। ଗୋଲ୍ଡ ହେଉ, ସିଲଭର ହେଉ, କିଛି ଆପଣ ଏମିତି ଅର୍ଣ୍ଣାମେଣ୍ଟ କିଛି କିଣିବେ, କିଛି କାହାକୁ ଗିଫ୍ଟ ମଧ୍ୟ ଦେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ସମୟ ଆପଣ ମେଡ଼ିଟେସନ୍ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସରେ। ନମ୍ବର 8, 2 ଆଉ 4 ଇଏ ମାସରେ ଆପଣଙ୍କ ପାଇଁ ଏ ନମ୍ବର ଗୁଡ଼ାକ ବହୁତ ଭଲ ଅଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି, କ'ଣ ଏନର୍ଜି ରହିବ ଆପଣଙ୍କ ପାଇଁ ଅଗଷ୍ଟ ମାସଟି, କେମିତି କ'ଣ ସ୍ପେଣ୍ଡ କରିବେ। ବୃଷ ରାଶି, ଆପଣ ଯେତେ ୟାର୍ଥ ସହିତ କନେକ୍ଟ ହେବେ, ମାଟି ସହିତ କନେକ୍ଟ ହେବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଯେହେତୁ ଆପଣ ମାଟି ତତ୍ତ୍ୱର ରାଶି, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ପ୍ରାପ୍ତି ହେବ। ଆପଣ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। The Magician, Ten of Pentacles, the Moon, Six of Swords. କାମକୁ ନେଇକି ତ ଆପଣ ବ୍ୟସ୍ତ ରହିବେ, ଅର୍ଥ ସମ୍ବନ୍ଧୀୟ କିଛି ବି ଟେନସନ୍ ରହିବନି। ଆପଣଙ୍କ ଲାଇଫ୍ରୁ କେହି ଜଣେ ବ୍ୟକ୍ତି ଦୂରେଇ ମଧ୍ୟ ଯାଇପାରନ୍ତି। ଯାହା ହେବ ଭଲ ହେବ, ଆପଣ ବ୍ୟସ୍ତ ଅଧିକ ହୁଅନ୍ତୁ ନାହିଁ। ମନ ସବୁବେଳେ ଟିକେ ବ୍ୟଥିତ ରହିବ। ମାଆଙ୍କ ସହିତ କିଛି ଡିଷ୍ଟର୍ବାନ୍ସେସ୍ ହେଇପାରେ। ପରିବାର ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ଦିଗରୁ ଆପଣଙ୍କୁ କିଛି ବି ସମସ୍ୟା ରହିବନି, ଅର୍ଥ ସଫିସିଏଣ୍ଟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ କିଛି କିଛି ସମୟ ଆପଣଙ୍କ ମନରେ କିଛି ନେଗେଟିଭ୍ ଥଟ୍ସ ଆସିପାରେ, ମନଟା ଟିକେ ଡିଷ୍ଟର୍ବ ଲାଗିପାରେ। ଯଦି ପାରୁଛନ୍ତି ଆପଣ ପରିବାର ସହିତ କିଛି ସମୟ ବୁଲିବା ପାଇଁ ଯାଇପାରନ୍ତି। ନିଜକୁ ମନକୁ ଟିକେ ଫ୍ରେଶ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନରେ କିଛି ନେଗେଟିଭ୍ ଥଟ୍ସ ଆସିବା ପୂର୍ବରୁ ଆପଣ ବହୁତ ଅଧିକ ପଜିଟିଭ୍ ହେବା ପାଇଁ ଚେଷ୍ଟା କରନ୍ତୁ। ମେଡ଼ିଟେସନ୍ ବହୁତ ଅଧିକା କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ, ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ରହିବ।
ଯେତେ ପାରୁଛନ୍ତି ସଫିସିଏଣ୍ଟ ପାଣି ପିଅନ୍ତୁ। ନିଜର ପ୍ୟାରେଣ୍ଟସ୍ଙ୍କର, ପିତାମାତାଙ୍କର ଯତ୍ନ ନିଅନ୍ତୁ। ଘରେ ଯଦି କିଛି ପେଟ୍ସ ଅଛନ୍ତି, କୁକୁର କିମ୍ବା ବିଲେଇ ଆପଣ ରଖୁଛନ୍ତି, ସେମାନଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ନିଜ ମନକୁ ଟିକେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବ୍ୟାକ୍ ପେନ୍ ହେଇପାରେ, ଗୋଡ଼ରେ କିଛି ଆଘାତ ଲାଗିପାରେ, ସେଥିପାଇଁ ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଯେତେ ପାରୁଛନ୍ତି ୟେଲୋ କଲର୍ ମଧ୍ୟ ୟୁଜ୍ କରିପାରିବେ। ଅର୍ଥକୁ କେମିତି ସେଭିଂ କରାଯିବ, ପ୍ରଫିଟ୍ କେଉଁ ଦିଗରେ ହେବ, ଆପଣଙ୍କର ଏଇ ମାସଟା ସେଇ ସବୁରେ ବିତିଯିବ। ଟେନସନ୍ ନ ନେଇକି ଆପଣ ଖୁସି ମନରେ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ସମୟ ବିତିବ। ପୂର୍ବରୁ ଆପଣଙ୍କ ସହିତ ଯଦି ବି କିଛି ବି ନେଗେଟିଭ୍ ହେଇଯାଇଛି, ସେସବୁକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସମୟ ଆପଣଙ୍କ ସପକ୍ଷରେ ଆସିବ। ଚିନ୍ତା କରିବାର କିଛି ବି କାରଣ ନାହିଁ। ଏ ତ ଥିଲା ବୃଷ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଅଗଷ୍ଟ ମାସଟି କ'ଣ କେମିତି ଏନର୍ଜି ରହିବ। ମିଥୁନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଅଗଷ୍ଟ ମାସଟି ଆପଣ କେମିତି କ'ଣ ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଡିଟେଲ୍ସରେ ଦେଖିବା। The Temple Path, Third Chakra, Archangel Chamuel, Hostilities. ଆପଣ କିଛି ତ ଟେନସନ୍ରେ ରହିବେ, ଭଗବାନଙ୍କ ସହିତ କନେକ୍ସନ୍ରେ ବି ରହିବେ। ମନ୍ଦିର ଯିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା ହେବ। ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଏ ମାସରେ ଆପଣ ଚେଷ୍ଟା କରିବେ। ଆପଣଙ୍କୁ କିଛି ପାୱାର ମଧ୍ୟ ମିଳିବ। ଆପଣ ନିଜ ବଳରେ ଆପଣ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣ ବେଳେବେଳେ କିଛି କଟୁ କଥା ଅନ୍ୟମାନଙ୍କୁ କହିଦେଇ ପାରନ୍ତି କିମ୍ବା ଆପଣଙ୍କ ଆକ୍ସନ୍ରେ ଅନ୍ୟମାନେ କିଛି ଖରାପ ଫିଲ୍ କରିପାରନ୍ତି। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ନମ୍ବର 1 and 2 3, 1 2 3, A number ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିଛି। ଆପଣ ଏ ନମ୍ବରକୁ ନେଇକି କିଛି ବି କରିପାରିବେ। ଅର୍ଥ ସମ୍ବନ୍ଧୀୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ସେଭିଙ୍ଗସରେ କିଛି ଯାହା ବି ସେଭିଙ୍ଗସ୍ ଥିଲା, ତାକୁ ଖର୍ଚ୍ଚ କରିଦେଇ ପାରନ୍ତି। ଏମିତି କିଛି ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ପେଟରେ କିଛି ସମସ୍ୟା ଆସିପାରେ, ହାର୍ଟ ବର୍ନ ହେଇପାରେ, ଛାତିରେ ଜଳାପୋଡ଼ା ଅନୁଭବ କରିପାରନ୍ତି। ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ କରିବେ, ବହୁତ ଭଲ ରହିବ। ଯାହା ବି ସମସ୍ୟା ଅଛି, ଭଗବାନଙ୍କୁ ସବୁ ଜଣାଇ ଦିଅନ୍ତୁ। ଶିବ ମନ୍ଦିରରେ ଆପଣ ବହୁତ ପୂଜା କରିପାରିବେ। ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। କିଛି କଥା ଆପଣଙ୍କ ମନକୁ ଆସିପାରେ ଫ୍ୟୁଚର୍ ରିଲେଟେଡ଼୍, ସେଥିପାଇଁ ଆପଣ ଭାବିଚିନ୍ତି ଷ୍ଟେପ୍ ନେବା ପାଇଁ ଚେଷ୍ଟା କରନ୍ତୁ। ନିଜର କଥାବାର୍ତ୍ତାକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି କୋର୍ଟ କଚେରୀ କେସ୍ରେ ମଧ୍ୟ ଆପଣ ଏ ମାସରେ କିଛି କେସ୍ ହେଇପାରେ, ଆପଣ ସେଥିପାଇଁ ମଧ୍ୟ ଧୈର୍ଯ୍ୟ ଧରି କେୟାରଫୁଲ୍ ରହିକି ରହିବେ। ସୂର୍ଯ୍ୟଙ୍କୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼େଇ ପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି, ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେତେ ପାରିବେ ଆପଣ ଭଗବାନଙ୍କ ପାଖରେ ସରେଣ୍ଡର କରିଯାଆନ୍ତୁ, ନିଜକୁ ଭଗବାନ ପାଖରେ ସରେଣ୍ଡର କରିଦିଅନ୍ତୁ। ଆପଣଙ୍କ ସମସ୍ୟାର ବହୁତ ସମାଧାନ ହେଇଯିବ, ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ଅନ୍ଧାରରେ ଆପଣ ଟିକେ କେୟାରଫୁଲ୍ ଯିବା ଆସିବା କରିବେ, ଆପଣଙ୍କୁ କିଛି ଆଘାତ ଲାଗିପାରେ, ନିଜ ମନରେ କିଛି ଆଘାତ ଲାଗିପାରେ, ସେସବୁ ପାଇଁ କେୟାରଫୁଲ୍ ରହିବେ। ନିଜ ବାଣୀରେ ଶୁଦ୍ଧତା ଆଣିବା ପାଇଁ ଚେଷ୍ଟା କରନ୍ତୁ, କଠୋରତାକୁ ଟିକେ କମ୍ କରନ୍ତୁ। ଯେତିକି ଦରକାର ଆପଣ ଲୋକମାନଙ୍କ ସହିତ ସେତିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ କଥାକୁ ନେଇକି କେଉଁମାନେ ଖରାପ ଭାବିପାରନ୍ତି, କାହାକୁ ଆଘାତ ଲାଗିପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ଠିକ୍ ଅଛି, ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି। ଗ୍ରୀନ୍ କଲର୍ ଆପଣ ଯେତେ ୟୁଜ୍ କରିବେ, ବହୁତ ଭଲ ରହିବ। ଖାଲି ପାଦରେ ଆପଣ ଘାସରେ ଚାଲିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେଚର୍ ସହିତ ସବୁବେଳେ କନେକ୍ସନରେ ରୁହନ୍ତୁ। ଗ୍ରୀନ୍ କଲର୍ର ଭେଜିଟେବୁଲ୍ସ ମଧ୍ୟ ଆପଣ ଯେତେ ଖାଇବେ, ଆପଣଙ୍କ ପାଇଁ ଭଲ ରହିବ। ଚିନ୍ତା କରିବାର କିଛି ବି କାରଣ ନାହିଁ। King of Wands, Nine of Cups, the Hangman, Queen of Wands. ଆପଣଙ୍କର ପାର୍ଟନରଙ୍କ ସହିତ ତ ଆପଣଙ୍କର ବହୁତ ଭଲ ସମୟ ବିତିବ। ଆପଣଙ୍କର କିଛି ଗୋଟେ ୱିଶ୍ ଫୁଲଫିଲ୍ ହେଇଯିବ ଏ ମାସରେ। ବହୁତ ଦିନ ହେଲାଣି କିଛି ଜିନିଷକୁ ଆପଣ ଭାବିକି ରଖିଥିଲେ, କରିପାରୁନଥିଲେ, ସେ ଜିନିଷଟା ଏଇ ମାସରେ, ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଫୁଲଫିଲ୍ ହେବାର ବହୁତ ଚାନ୍ସେସ୍ ରହିଛି। କିଛି ଟେନସନ୍ ତ ରହିବ, ଟେନସନ୍କୁ ଦୂରେଇବା ପାଇଁ ମୁଣ୍ଡରେ କିଛି ଆଘାତ ଲାଗିପାରେ କିମ୍ବା କିଛି ହେଡ଼ାକ୍ ହେଇପାରେ, ସେସବୁ ଟେନସନ୍କୁ ଦୂରେଇବା ପାଇଁ ଆପଣ ଭଗବାନଙ୍କ ସହିତ କନେକ୍ସନରେ ରୁହନ୍ତୁ। ଶିବଙ୍କୁ ବହୁତ ପୂଜା କରନ୍ତୁ। ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ବ୍ରତ ମଧ୍ୟ କରିପାରିବେ।
ଡାହାଣ ଗୋଡ଼ରେ ଆପଣଙ୍କର ଆଘାତ ଲାଗିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ନୂଆ ସୁ କିଛି ଆପଣ ବାଏ କରିପାରନ୍ତି କିମ୍ବା ଆପଣଙ୍କର ସୁ ହଜି ଯାଇପାରେ, ସେଥିପାଇଁ ମଧ୍ୟ ଆପଣ କେୟାରଫୁଲ୍ ରହିବେ। ପାର୍ଟନରଙ୍କ ସହିତ, ନିଜର ହଜବେଣ୍ଡ ୱାଇଫ୍ ଏମାନଙ୍କ ସହିତ ତ ବହୁତ ଭଲ ସମୟ ବିତିବ। ଯେତେ ପାରୁଛନ୍ତି ଫୁଲ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଘର ଆଖପାଖ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଖାଇବାରେ ହଳଦୀର ପରିମାଣ ଟିକେ ଅଧିକା ୟୁଜ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଯଦି ଆପଣ କିଛି ଟ୍ରାଏ କରୁଥିଲେ, ସେସବୁ ଦିଗରେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ନିଜର ମୁଣ୍ଡର କେୟାର ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ଗିଫ୍ଟ, କିଛି ସ୍ପିରିଚୁଆଲ୍ ଗିଫ୍ଟ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିପାରେ। ଆପଣ ସେସବୁ ରିସିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ଘରର ବୟସ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମନରେ ଯାହା ବି ଟେନସନ୍ ଅଛି, ତାକୁ ଦୂରେଇବା ପାଇଁ ଧୀରେ ଧୀରେ ଟ୍ରାଏ କରନ୍ତୁ। ଭଗବାନଙ୍କୁ ହିଁ ସବୁ କିଛି ଜଣାନ୍ତୁ, ଆପଣଙ୍କ ପ୍ରୋବ୍ଲେମର ସମାଧାନ ହେଇଯିବ। ଠିକ୍ ଅଛି, ଏ ତ ଥିଲା ମିଥୁନ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଅଗଷ୍ଟ ମାସଟି କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଅଗଷ୍ଟ ମାସଟି ଆପଣ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି? ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ। Contract, Magician and the Mirror, walking away. କିଛି ଗୋଟେ ଜିନିଷକୁ ଆପଣ ପଛକୁ ରଖିଦେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ହାତରେ ଆପଣ ବହୁତ ଯାଦୁ ସୃଷ୍ଟି କରିବେ। ଆପଣଙ୍କ କାମକୁ ନେଇକି ଲୋକମାନେ ପ୍ରଶଂସା କରିବେ। ଆପଣଙ୍କୁ କିଛି ଡିଭାଇନ୍ ଏନର୍ଜି ତ ଆପଣଙ୍କ ପାଖରେ ରହିଛି, ଆପଣ ଫିଲ୍ ମଧ୍ୟ କରିବେ। କିଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବେ। ବହୁତ ଅଧିକା ନଲେଜ୍ ଆପଣଙ୍କର ଏ ମାସରେ ବଢ଼ିଯିବ। ଭଗବାନଙ୍କର ଡିଭାଇନ୍ ଶକ୍ତି ଆପଣ ଫିଲ୍ କରିବେ। ଦୈବିକ ଶକ୍ତି ଆପଣଙ୍କୁ ଏ ମାସରେ ଫିଲ୍ ହେବ। ବହୁତ ଲୋକଙ୍କୁ ଆପଣ ଏ ମାସରେ ହେଲ୍ପ କରିବେ। ନିଜର ସୋଲ୍ର ଏନର୍ଜିକୁ ଆପଣ ଏ ମାସରେ ଫିଲ୍ କରିବେ। ଯାହା ବି ପ୍ରଫେସନାଲ୍ ଲାଇଫ୍ରେ କାଗଜପତ୍ର ରିଲେଟେଡ଼୍ ଯାହା ବି କାମ ଥିଲା, ଡକୁମେଣ୍ଟସ୍ ଆପଣ ଠିକ୍ କରିବେ। ନିଜର ଡାଟାବେସ୍କୁ ଏ ମାସରେ ଆପଣ କ୍ଲିୟର୍ କରିବେ। ବହୁତ ଅଧିକା ବହି ପଢ଼ିବେ। ଆପଣଙ୍କୁ କିଛି ବହି ମଧ୍ୟ ଗିଫ୍ଟରେ ମିଳିପାରେ। ଆପଣ କିଛି ନୂଆ ବୁକ୍ ମଧ୍ୟ କିଣିପାରନ୍ତି। ଯେତେ ପାରିବେ ଆପଣ ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଏ ମାସ ସାରା ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ଭାଗ୍ୟକୁ ଆପଣ ନିଜେ ହିଁ ଏ ମାସରେ କ୍ରିଏଟ୍ କରିବେ। ଆପଣଙ୍କ ପାଇଁ 8 ନମ୍ବର, 9 ନମ୍ବର ଆଉ 6 ନମ୍ବର ଏ ମାସରେ ବହୁତ ଭଲ ରହିଛି। 6 ଆଉ 9 ଆପଣଙ୍କୁ ଯଦି ବହୁତ ଦେଖାଯାଉଛି, ଜାଣନ୍ତୁ ଆପଣଙ୍କ ସହିତ ଡିଭାଇନ୍ ଭଗବାନଙ୍କର ଆଶୀର୍ବାଦ ରହିଛି। ଆଞ୍ଜେଲ୍ସ ଆପଣଙ୍କୁ କିଛି କନେକ୍ଟ ହେଇକି କିଛି କହିବାକୁ ଚାହୁଁଛନ୍ତି। ଯାହା ବି ପାଷ୍ଟରେ ରହିଛି, ଆପଣ ପାଷ୍ଟକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସ୍ପିରିଚୁଆଲ୍ ନଲେଜ୍ ଆପଣଙ୍କୁ ଏ ମାସରେ ମିଳିବ। ଆପଣ ନିଜ ହାତ ଦ୍ୱାରା ହିଁ ଆପଣ ବହୁତ କାମ କରିବେ, ଅନ୍ୟମାନଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ କିଛି ଡିଭାଇନ୍ ଗିଫ୍ଟ ମଧ୍ୟ ରହିଛି। ଏ ମାସ ଶେଷରେ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ମିଳିବ। ଫ୍ୟୁଚରରେ କ'ଣ ଘଟିବାକୁ ଯାଉଛି, ଆପଣଙ୍କୁ ସେ ସବୁ ଦିଗରେ ନଲେଜ୍ ମଧ୍ୟ ହେଇଯିବ। ଆପଣ ସେସବୁ ଜାଣିପାରିବେ। ନିଜ ଲାଇଫ୍ରେ ଆପଣ ଯଦି କିଛି ଇନଜଷ୍ଟିସ୍ ହେଇଥିଲା, ଆପଣଙ୍କ ସହିତ କିଛି ଜଷ୍ଟିସ୍ ହେଇନଥିଲା, ଆପଣଙ୍କୁ କିଛି ଧୋକା ମିଳିଥିଲା କାହାଠାରୁ, ସେସବୁ ରିଲେଟେଡ଼୍ ଆପଣଙ୍କୁ ସମସ୍ୟାର ସମାଧାନ ହେଇଯିବ। କୋର୍ଟ କଚେରୀ କେସ୍ ଯଦି କିଛି ଥିଲା, ସେ କେସ୍ରୁ ମଧ୍ୟ ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ମିଳିବ। ଓଭରଅଲ୍ ଆପଣଙ୍କ ପାଇଁ ଏ ମାସଟି ବହୁତ ପଜିଟିଭ୍ ରହିଛି। ଯେମିତି କରିବେ, ଯେମିତି କର୍ମ କରିବେ, ଆପଣଙ୍କ ପାଇଁ ସେମିତି ଫଳ ଏ ମାସରେ ରିସିଭ୍ ହେବ। ତ ଚିନ୍ତା କରିବାର କିଛି ବି କାରଣ ନାହିଁ। ଆପଣ ଖୁସି ମନରେ ଯାହା ବି କାମ କରିବେ, ବହୁତ ଭଲ କାମ ମଧ୍ୟ କରିବେ। ବହୁତ ଭଲ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ହେବ ଏ ମାସରେ। କିଛି କିଛି ସମୟ ଆପଣ ଟିକେ ଟେନସନ୍ରେ ରହିପାରନ୍ତି। କିଛି ଜିନିଷକୁ ଆପଣ ପଛକୁ ପକାଇକି ଆଗକୁ ମଧ୍ୟ ବଢ଼ିବେ, ଏଇଟା ବହୁତ ଭଲ। କିନ୍ତୁ ଟେନସନ୍ ଯାହା ବି ରହୁଛି, ଆପଣ ଡିଭାଇନ୍ ଉପରେ ସବୁ ସରେଣ୍ଡର କରିଦିଅନ୍ତୁ ଡିଭାଇନ୍କୁ, ସବୁ ସମସ୍ୟାର ସମାଧାନ ଆପଣଙ୍କର ହେଇଯିବ। ଠିକ୍ ଅଛି, ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି, କ'ଣ କରିବେ, କ'ଣ କରିବେନି। Six of Cups, Knight of Wands, Ace of Pentacles, the Tower. ବହୁତ ପରିଶ୍ରମ ମଧ୍ୟ ଆପଣ କରିବେ। ଅର୍ଥ ବିଭିନ୍ନ ଦିଗରୁ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଆପଣଙ୍କ ସହିତ କିଛି ଏମିତି ମୁମେଣ୍ଟ ଘଟିପାରେ, ଆପଣଙ୍କ ଲାଇଫରୁ କିଏ ଦୂରେଇ ଯାଇପାରନ୍ତି। ଯାହା ବି ହେବ, ବହୁତ ଭଲ ପାଇଁ ହେବ। କିଛି ସମୟ ପାଇଁ ଆପଣଙ୍କୁ ଟେନସନ୍ ଲାଗିପାରେ, କିନ୍ତୁ ଏଇ ମାସର ଶେଷ ସୁଦ୍ଧା ଆପଣଙ୍କ ଲାଇଫରୁ କିଏ ଜଣେ ଦୂରେଇ ଯାଇପାରନ୍ତି। ଆପଣ ସେଥିପାଇଁ ବହୁତ କେୟାରଫୁଲ୍ ରହିବେ। କଥାବାର୍ତ୍ତାକୁ ଟିକେ ଠିକ୍ ରଖିବେ। କିଛି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ନିଆଁ ଠାରୁ, ପାଣି ଠାରୁ ଆପଣ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ପୁରୁଣା ବନ୍ଧୁ କେହି ଏ ମାସରେ ଭେଟି ପାରନ୍ତି। ଆପଣଙ୍କର ସମ୍ପର୍କରେ ଯଦି କିଛି ତିକ୍ତତା ଥିଲା, ପାର୍ଟନରଙ୍କ ସହିତ ଯଦି କିଛି ନେଗେଟିଭ୍ ମୋମେଣ୍ଟ ଥିଲା, ସେ ସବୁ ଆପଣ ଏ ମାସରେ ଫିଲ୍ କରିବେ। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ଫିଲ୍ ହେବ। କିଛି ମେସେଜ୍ ଆପଣଙ୍କ ବନ୍ଧୁଙ୍କ ଠାରୁ ଆପଣଙ୍କୁ ରିସିଭ୍ ହେବ। ଯାହା ଚାହୁଁଥିଲେ ଆପଣଙ୍କ ସହିତ ସେମିତି ଘଟିବ। ଆପଣଙ୍କ ଲାଇଫ୍ରେ ଏମିତି ନେଗେଟିଭ୍ ମୋମେଣ୍ଟ ବେଳେବେଳେ ଆସେ, ଆପଣ ତାକୁ ଓଭରକମ୍ କରନ୍ତି, ସେଥିରୁ କିଛି ଶିକ୍ଷା ଗ୍ରହଣ କରନ୍ତି, ଯେଉଁଟାକି ବହୁତ ଭଲ କଥା। ଆପଣ ସବୁ ଶିକ୍ଷା ଗ୍ରହଣ କରିବେ। ନିଜର ଘରକୁ ସୁନ୍ଦର କରି ସଜାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ବି ଆପଣ ରହୁଛନ୍ତି, ଆଖପାଖରେ କିଛି ଫୁଲ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ। କିଛି ଛୋଟ ଝିଅମାନଙ୍କୁ ସ୍ପେଶାଲି କିଛି ବାସ୍ନା ଦ୍ରବ୍ୟ ହେଲା, କିଛି ସଜାସଜି ଜିନିଷ ହେଲା, ଏମିତି ସବୁ ଗିଫ୍ଟ ଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 6 ଆପଣଙ୍କ ପାଇଁ ସ୍ପେଶାଲ ରହିଛି ଏ ମାସରେ। 6 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଶୁକ୍ରବାର ଦିନ, ପ୍ରତି ଶୁକ୍ରବାର ଦିନ ନିଜେ କିଛି ବାସ୍ନା ଦ୍ରବ୍ୟ ୟୁଜ୍ କରନ୍ତୁ। ଛୋଟ ପିଲାମାନଙ୍କୁ, ଛୋଟ ଝିଅମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଲାଇଫ୍ରେ ଯିଏ ବି ନେଗେଟିଭ୍ ପିପୁଲ୍ ଥିଲେ, ଯାହାଙ୍କ ଠାରୁ ଆପଣ କିଛି ନେଗେଟିଭ୍ ଏନର୍ଜି ରିସିଭ୍ କରୁଥିଲେ, ସେଇମାନେ ହିଁ ଆପଣଙ୍କ ଲାଇଫ୍ରେ ଏ ମାସରୁ ଦୂରେଇ ଯିବେ ଏ ମାସର ଶେଷ ସୁଦ୍ଧା। ତ ଆପଣଙ୍କୁ ଚିନ୍ତା କରିବାର କିଛି ବି କାରଣ ନାହିଁ। ଯାହା ବି ହେବ ବହୁତ ଭଲ ପାଇଁ ହେବ। ଆପଣ ଖୁସି ମନରେ ରହିବା ପାଇଁ ଟ୍ରାଏ କରନ୍ତୁ। ଅର୍ଥକୁ ନେଇକି ଆପଣ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଆପଣ ଯେଉଁ ଅନୁସାରେ ପରିଶ୍ରମ କରିବେ, ସେ ଅନୁସାରେ ଫଳ ଆପଣଙ୍କୁ ମିଳିଯିବ। ଏ ତ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ଆଜିର ଭିଡ଼ିଓରେ ଆମେ ରାଶିଚକ୍ରର ପ୍ରଥମ ଚାରୋଟି ରାଶିମାନଙ୍କ ବିଷୟରେ ଜାଣିଲେ, ମେଷ, ବୃଷ, ମିଥୁନ, କର୍କଟ। ଏମାନେ କ'ଣ କେମିତି ଏନର୍ଜିରେ ରହିବେ, କ'ଣ କରିବେ, କ'ଣ କରିବେନି। ପୁଣି ଏକ ଭିଡ଼ିଓରେ ଆମେ ଦେଖିବା ବାକି ଚାରୋଟି ରାଶି, ସିଂହ, କନ୍ୟା, ତୁଳା, ବିଛା, ଏମାନଙ୍କର କ'ଣ ରହିବ ଏନର୍ଜି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।